Good evening. I am Trilochan Sahu from Prayas Higher Secondary School, Department Mathematics. Welcome you all to the Concept Plus online class. ଆମେ ଆଜି ପଢ଼ିବା କୋଅର୍ଡିନେଟ୍ ଜେମେଟ୍ରି ବିଷୟରେ। କୋଅର୍ଡିନେଟ୍ ଜେମେଟ୍ରି ମିନ୍ସ ସ୍ଥାନାଙ୍କ ଜ୍ୟାମିତି। ତୁମେ ସବୁ ସ୍କୁଲରେ ପଢ଼ିଥିବ, ଜେମେଟ୍ରି ହେଉଛି ଜ୍ୟାମିତିକ ପରିକଳ୍ପନା। ଜିଓ ମିନ୍ସ ପୃଥିବୀ, ମେଟ୍ରି ମିନ୍ସ ପରିମାପ। ତ ସ୍ଥାନାଙ୍କ ଜ୍ୟାମିତି ମିନ୍ସ ଜ୍ୟାମିତିକ ପରିକଳ୍ପନାକୁ ଗ୍ରାଫ ମାଧ୍ୟମରେ ଉପସ୍ଥାପନା କରିବାକୁ ଆମେ କୋଅର୍ଡିନେଟ୍ ଜେମେଟ୍ରି ବୋଲି କହୁଛେ। କୋଅର୍ଡିନେଟ୍ ଜେମେଟ୍ରିର ଉଦ୍ଭାବନ କରିଥିଲେ ରେନେ ଡେସ୍କାର୍ଟେସ୍। ତାପରେ ଆମେ ଆଜି ପ୍ରଥମେ ତୁମକୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି, ଇଣ୍ଟ୍ରୋଡକ୍ସନ୍ କୋଅର୍ଡିନେଟ୍ ଜେମେଟ୍ରି ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବି। ତାପରେ ଆମେ ଯେକୌଣସି ଗୋଟେ ପଏଣ୍ଟର ରିଫ୍ଲେକ୍ସନ୍ ଅନ୍ ଏ ଲାଇନ୍ ପଢ଼ିବା। ତାପରେ reflection of a point on x axis ପଢ଼ିବା। ତାପରେ reflection of a point in y axis ପଢ଼ିବା। ତାପରେ reflection of a point in origin ପଢ଼ିବା। ଏଇସବୁ ବିଷୟରେ ମୁଁ ତୁମକୁ ଆଜି ବୁଝେଇବି। ପ୍ରଥମେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆମେ ଜାଣିଛେ, ଯଦି ଆମର ଦୁଇଟା ଲାଇନ୍ ଯଦି ସେମାନେ ନିଜ ନିଜ ଭିତରେ ପରପେଣ୍ଡିକୁଲାର ହୁଅନ୍ତି, suppose x dash O x and y dash O y, ଦୁଇଟା ଲାଇନ୍ ସେମାନେ ମ୍ୟୁଚୁଆଲି ପରପେଣ୍ଡିକୁଲାର ହୁଅନ୍ତି ଆଟ୍ ଅରିଜିନ୍, ତାହେଲେ ଏକ୍ସ ଡ୍ୟାସ୍ ଓ ଏକ୍ସକୁ ଆମେ ଏକ୍ସ ଆକ୍ସିସ୍ ବୋଲି କହିବା, ୱାଇ ଡ୍ୟାସ୍ ଓ ୱାଇକୁ ଆମେ ୱାଇ ଆକ୍ସିସ୍ ବୋଲି କହିବା, ଆଉ ଓ ହେଉଛି origin. The x and y axis divide xy plane into four quadrant. ଚାରିଟା କ୍ୱାଡ୍ରାଣ୍ଟରେ ବିଭକ୍ତ କରନ୍ତି: first quadrant, second quadrant, third quadrant and fourth quadrant. First କ୍ୱାଡ୍ରାଣ୍ଟରେ ଏକ୍ସର value positive and ୱାଇର value positive. Second କ୍ୱାଡ୍ରାଣ୍ଟରେ ଏକ୍ସର value negative, Y ହେଉଛି ପଜିଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଏକ୍ସ ହେଉଛି ନେଗେଟିଭ୍, ୱାଇ ହେଉଛି ନେଗେଟିଭ୍। ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ଏକ୍ସ ହେଉଛି ପଜିଟିଭ୍, ୱାଇ ହେଉଛି ନେଗେଟିଭ୍। ଯଦି ସପୋଜ ଏ ଗୋଟେ ପଏଣ୍ଟ ନେଲେ ଆମେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ଯେଉଁଟା 3 unit from y axis ଅଛି ଆଉ 4 unit from x axis ଅଛି, ତାହେଲେ ଆମେ ତାକୁ ନାଁ ଦେଲେ ସପୋଜ ଏ 3 4 ବୋଲି ନାଁ ଦେଲେ। ୱାଇ ଆକ୍ସିସ୍ରୁ 3 ୟୁନିଟ୍ରେ ଅଛି ଆଉ ଏକ୍ସ ଆକ୍ସିସ୍ରୁ 4 ୟୁନିଟ୍ରେ ଅଛି। ଆମେ ତାକୁ ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଦୁଇଟା ଯାକ ପଜିଟିଭ୍, ଆମେ ତାକୁ ନେଲେ A 3 comma 4. Similarly, B, C, D are lies in the second, third and fourth quadrant respectively. B ଆମର ହେବ -3 4, C ହେବ -3 -4, ଆଉ D ହେବ 3 କମା -4। ତାପରେ ଆମେ ଯିବା next, reflection of a point in a line. ତାହେଲେ ପି ଯଦି ଗୋଟେ ଅବଜେକ୍ଟ ହୁଏ ଆଉ ଆକ୍ସିସ୍ ଅଫ୍ ରିଫ୍ଲେକ୍ସନ୍ ଗୋଟେ ଲାଇନ୍ ହୁଏ, ଏ ବି ହୁଏ ଆକ୍ସିସ୍ ଅଫ୍ ରିଫ୍ଲେକ୍ସନ୍, ପିର ଇମେଜ୍ ହେଉଛି ପି ଡ୍ୟାସ୍। ତାହେଲେ ଓପିର ଲେନ୍ଥ ଯେତିକି ହେବ, ଓପି ଡ୍ୟାସ୍ର ଲେନ୍ଥ ହେଉଛି ସେତିକି ହେବ। ତାହେଲେ ସେଇଟାକୁ ଆମେ ରିଫ୍ଲେକ୍ସନ୍ ବୋଲି କହିବା। ତାପରେ ଆମେ ଯିବା reflection of a point in x axis. Suppose O x ହେଉଛି ମୋର ଏକ୍ସ ଆକ୍ସିସ୍, ଓ ୱାଇ ହେଉଛି ମୋର ୱାଇ ଆକ୍ସିସ୍। ପି ଗୋଟେ ପଏଣ୍ଟ ଅଛି x comma y, that is lies in the first quadrant. ସେଇ ପଏଣ୍ଟଟାକୁ ଆମେ ଏକ୍ସ ଆକ୍ସିସ୍ରେ ଯଦି ରିଫ୍ଲେକ୍ସନ୍ କରିବା, ସେଇଟା ଆମର ଫୋର୍ଥ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। ଫୋର୍ଥ କ୍ୱାଡ୍ରାଣ୍ଟରେ ସପୋଜ ତାର କୋଅର୍ଡିନେଟ୍ ହେଇଯିବ ଏକ୍ସ କମା ମାଇନସ୍ ୱାଇ। ତାହେଲେ ଯଦି ଗୋଟେ ପଏଣ୍ଟକୁ ଆମେ ଏକ୍ସ ଆକ୍ସିସ୍ରେ ରିଫ୍ଲେକ୍ସନ୍ କରିବା, ତାର ଏକ୍ସ କୋଅର୍ଡିନେଟ୍ଟା ସେମ୍ ରହିବ, ୱାଇ କୋଅର୍ଡିନେଟ୍ଟା ଚେଞ୍ଜ ହେଇଯିବ। ଯଦି ପଜିଟିଭ୍ ଥିବ ନେଗେଟିଭ୍ ହେଇଯିବ, ଯଦି ନେଗେଟିଭ୍ ଥିବ ପଜିଟିଭ୍ ହେଇଯିବ। ତାହେଲେ ତାପରେ ମୁଁ କିଛି ଆସାଇନମେଣ୍ଟ ତୁମକୁ ଦେଇଛି, ସେ ଆସାଇନମେଣ୍ଟ ଗୁଡ଼ା ନିଜେ ନିଜେ କରିବ। ନେକ୍ସଟ ପେଜ୍କୁ ଆମେ ଯିବା, reflection of a point in y axis. ତାହେଲେ ଯଦି ଗୋଟେ ପଏଣ୍ଟ ସପୋଜ ପି ଗୋଟେ ପଏଣ୍ଟ ନେଲେ ଏକ୍ସ କମା ୱାଇ, ଯେଉଁଟାକି ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ସେଇଟାକୁ ମୁଁ ୱାଇ ଆକ୍ସିସ୍ରେ ରିଫ୍ଲେକ୍ସନ୍ କରିବି। ସପୋଜ ସେଇ ପଏଣ୍ଟଟା ହେଇଯିବ ପି ଡ୍ୟାସ୍। ଆଉ ସେଇଟା ଯେହେତୁ ୱାଇ ଆକ୍ସିସ୍ରେ ରିଫ୍ଲେକ୍ସନ୍ ହେଉଛି, ୱାଇ କୋଅର୍ଡିନେଟ୍ଟା ସେମ୍ ରହିବ, ଏକ୍ସ କୋଅର୍ଡିନେଟ୍ଟା ଚେଞ୍ଜ ହେଇଯିବ। ଏକ୍ସଟା ଆମର ଚେଞ୍ଜ, ଏକ୍ସ ଯେହେତୁ ପ୍ଲସ୍ ଅଛି ସେଇଟା ମାଇନସ୍ ଏକ୍ସ ହେଇଯିବ, ୱାଇଟା ମୋର ସେମ୍ ରହିବ। ସେଇଥିପାଇଁ ତୁମର ପି ଏକ୍ସ କମା ୱାଇଟା ଯଦି ୱାଇ ଆକ୍ସିସ୍ରେ ରିଫ୍ଲେକ୍ସନ୍ ହେଲା, ସେଇଟା ହେଇଯିବ P dash minus x comma y. ତାପରେ କିଛି ଆସାଇନମେଣ୍ଟ ଦେଇଛି, ସେଇଟା ସବୁ କରିବ ନିଜେ। ନେକ୍ସଟ ତମର ଆସିଲା reflection of a point in origin. Let P ହେଉଛି ଗୋଟେ ପଏଣ୍ଟ ନେବା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ତାର କୋଅର୍ଡିନେଟ୍ ହେଉଛି ଏକ୍ସ କମା ୱାଇ। ପିକୁ ଆମେ ଅରିଜିନ୍ ସହିତ ଜଏନ୍ କଲେ ଓ ପି, ତାକୁ ଆମେ ସିଧା ଏକ୍ସଟେଣ୍ଡ କରିଦେଲେ ଅପ୍ ଟୁ ପି ଡ୍ୟାସ୍। ଏଇଠି ଆମର ହେଇଯିବ ଓପିର ଲେନ୍ଥ ଯେତିକି, ଓ ପି ଡ୍ୟାସ୍ର ଲେନ୍ଥ ହେଉଛି ସେତିକି। ତାହେଲେ ପିର ଇମେଜଟା ଅରିଜିନରେ କ'ଣ ହେବ? ଯାହା କୋର୍ଡ଼ିନେଟ୍ ଥିବ ପିର, ଏକ୍ସ କମା ୱାଇ ଦୁଇଟା ଯାକ ନେଗେଟିଭ୍ ହେଇଯିବ। ଏକ୍ସଟା ହେଇଯିବ ମାଇନସ୍ ଏକ୍ସ, ୱାଇଟା ହେଇଯିବ ମାଇନସ୍ ୱାଇ। ହେନ୍ସ ପି ଯଦି ଏକ୍ସ କମା ୱାଇ ହେଉଛି ଗୋଟେ ପଏଣ୍ଟ ଅଛି, ତାର ଇମେଜ୍ ଇନ୍ ଅରିଜିନ୍ ହେଇଯିବ minus x comma minus y। Next ତମର କିଛି ମୁଁ ତୁମକୁ ଆସାଇନମେଣ୍ଟ ଦେଇଛି, ସେଇଟା ସବୁ କରିବ। ହଉ, ଏତିକି ଆଜିର କ୍ଲାସ୍ ଏଇଠି ରଖୁଛି। All the best.